ପ୍ଲସ୍ ଖବର ହିଁ।
ସଡ଼କ ଦୁର୍ଘଟଣାରେ ଦୁଇ ଗୁରୁତର, ଜଣେ ଆହତ। ଢେଙ୍କାନାଳ କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାର ପଣ୍ଡୁଆ ହିରୋ ବାଇକ୍ ସୋରୁମଠାରେ ଦୁର୍ଘଟଣା ଘଟି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଅଁଳାବେରିଣୀ ବଜାରର ସନ୍ତୋଷ ପଣ୍ଡାଙ୍କ ପୁଅ ଜ୍ଞାନୀ ପ୍ରକାଶ ପଣ୍ଡା, ବୟସ 37, ଓ ଦେବାନନ୍ଦ ହୋତାଙ୍କର ପୁଅ ସୌମ୍ୟରଞ୍ଜନ ହୋତା, ବୟସ 34, ଏକ ବୁଲେଟରେ ପଣ୍ଡୁଆ ଆସୁଥିବା ବେଳେ ରାସ୍ତାରେ ବୁଲୁଥିବା ଜଣେ ମାନସିକ ବିକୃତ ଯୁବକ ହଠାତ୍ ଗାଡ଼ି ସାମ୍ନାକୁ ଚାଲି ଆସିଥିଲା। ଆହତ ଜ୍ଞାନୀକୁ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଓ ମାନସିକ ବିକୃତ ଯୁବକଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।